ପୂଜକଙ୍କୁ ବାହାରେ ତାଲା ମାରି ମନ୍ଦିରରୁ ଲୁଟ୍। ଠାକୁରଙ୍କୁ ମଧ୍ୟ ଆଉ ଡରୁନାହାନ୍ତି ଲୁଟେରା। ପୂଜକଙ୍କୁ ତାଲା ମାରି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଛି। ଗଞ୍ଜାମ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ରମ୍ଭା ଥାନା ସାନଘାଟି ନିକଟରେ ଥିବା ମା ଡାଳଖାଇ ମନ୍ଦିରର ହୁଣ୍ଡି ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। 3 ଜଣ ଦୁର୍ବୃତ୍ତ ମନ୍ଦିରର 2ଟି ଦାନବାକ୍ସ ଭାଙ୍ଗି ଲୁଟିଥିବା ସୂଚନା ମିଳିଛି। ଗତ ବିଳମ୍ବିତ ରାତିରେ ଏଭଳି କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ପୂଜକଙ୍କୁ ତାଲା ମାରି କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଏ ହେଉଛି ସିସିଟିଭିର ଦୃଶ୍ୟ। 3 ଜଣ ଲୁଟେରା ଗତ ବିଳମ୍ବିତ ରାତିରେ ମନ୍ଦିରରେ ପଶିଥିବା ସିସିଟିଭିରୁ ଜଣାପଡ଼ିଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାରେ ଗତ କିଛିଦିନ ଧରି ଲଗାତାର ଭାବେ ବିଭିନ୍ନ ମନ୍ଦିରରୁ ଲୁଟେରାମାନେ ଟାର୍ଗେଟ କରୁଥିବା ବେଳେ ରମ୍ଭା ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି ପୋଲିସ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।